ସହିତ ଦେବାଶିଷ ସାସମଲ ଯୋଡ଼ି ହୋଇଛନ୍ତି ଡିଏଭି ସ୍କୁଲ ଅଫ୍ ବିଜନେସ୍ ମ୍ୟାନେଜମେଣ୍ଟରୁ ସିଧାସଳଖ ଭାବରେ। ଦେବାଶିଷ, କିଛି ପ୍ରତିକ୍ରିୟା ଆମେ ଆପଣଙ୍କ ମାଧ୍ୟମରେ ନେବା ପାଇଁ ଚାହିଁବୁ ଯେ ପ୍ରକୃତରେ ଇଏ ପୂର୍ଣ୍ଣାଙ୍ଗ ବଜେଟ୍ ଆଶ୍ୱସ୍ତ କରିଛି ନା ନିରାଶ କରିଛି?
ଦେଖନ୍ତୁ, ନିଶ୍ଚିତ ରୂପେ ସ୍ୱସ୍ତିକା, ଆପଣ ଜାଣିଛନ୍ତି ଯେ କିଛି ସମୟ ପୂର୍ବରୁ ମୋଦି 3.0ର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ ହୋଇଯାଇଛି ଏବଂ ସେଠାରେ ସବୁଠାରୁ ବଡ଼ ପ୍ରସଙ୍ଗ ରହିବ 12 ଲକ୍ଷ ପର୍ଯ୍ୟନ୍ତ ରୋଜଗାର ବା ଆୟକରଙ୍କୁ ଆୟକର ଛାଡ଼ କରାଯାଇଛି, ତା ସବୁଠାରୁ ବଡ଼ ପ୍ରସଙ୍ଗ ରହିବ। ତେବେ ଏଠାରେ ଆମେ ଅଛୁ ଡିଏଭି ସ୍କୁଲ ଅଫ୍ ବିଜନେସ୍ ମ୍ୟାନେଜମେଣ୍ଟରେ ଏବଂ ଏଠାରେ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି କି କିଭଳି ଭାବରେ ବଜେଟ୍ ରହିଛି, ବଜେଟ୍ ନିରାଶ ହୋଇଛି ନା ଆଶା ଦେଇଛି। ତେବେ ତା ପୂର୍ବରୁ ଆମେ ଆଲୋଚନା କରିବା, ଡିଏଭି ବିଜନେସ୍ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ପ୍ରିନ୍ସିପାଲ ଅଛନ୍ତି ଦ୍ୱାରିକା ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଦେଖିବାକୁ ଗଲେ ଯାହାକି ବର୍ତ୍ତମାନ ସବୁଠାରୁ ମୁଖ୍ୟ ପ୍ରସଙ୍ଗ ବା ବଜେଟ୍ର ମୁଖ୍ୟ ପ୍ରସଙ୍ଗ ରହିବ ଆୟକର ଦାତାଙ୍କୁ 12 ଲକ୍ଷ ପର୍ଯ୍ୟନ୍ତ ଆୟକରଦାତାଙ୍କୁ ଆୟକର ଦେବାକୁ ପଡ଼ିବ ନାହିଁ, ଯାହା ସବୁଠାରୁ ମୁଖ୍ୟ ପ୍ରସଙ୍ଗ ରହିବ।
ମୋର ପ୍ରଥମ ମତ ହେଉଛି ଏଇ ବଜେଟ୍, ୟୁନିୟନ ବଜେଟ୍ ଏକ ପ୍ରୋମିଜିଂ ଆଉ ପ୍ରୋଗ୍ରେସିଭ ବଜେଟ୍। କାରଣ ଏଇ ଯେଉଁ ଇନକମ୍ ଟ୍ୟାକ୍ସ ସ୍ଲାବ୍ ଚେଞ୍ଜ କରାଗଲା, ତା ଦ୍ୱାରା ବହୁତ ଲୋକଙ୍କର, ପର୍ଟିକୁଲାରଲି ସାଲାରୀ ଇନକମ୍ ଲୋକଙ୍କର ମଲ୍ଟିପୁଲ୍ ବେନିଫିଟ୍ ହେବ। ଫାଷ୍ଟ ଅଫ୍ ଅଲ୍ ସେମାନେ ଏକ କ୍ୱାଲିଟି ଲାଇଫ୍ ମେଣ୍ଟେନ୍ କରିପାରିବେ। ଲାଷ୍ଟ ୟୁନିୟନ ବଜେଟ୍ରେ ସମସ୍ତଙ୍କର ଆଶା ଥିଲା, ଯେଉଁ ଆଶାଟା ତାଙ୍କର ଥିଲା ସେ ଆଶାଟା ସେମାନଙ୍କର କନଭର୍ଟ ହେଇପାରିଲା, ସେଥିପାଇଁ ମୁଁ ବହୁତ ଖୁସି। ଏହାଦ୍ୱାରା ଆମର ଇକୋନୋମିକ୍ ଗ୍ରୋଥ୍ ବି ବହୁତ ହେବ।
ତେବେ ଦେଖିବାକୁ ଗଲେ ସବୁଠୁ ବଡ଼ କଥା ରହିବ ଯେ 12 ଲକ୍ଷ ପର୍ଯ୍ୟନ୍ତ ଯେଉଁମାନେ ରୋଜଗାର ରହୁଛି ସେମାନଙ୍କୁ ଆୟକର ଦେବାକୁ ପଡ଼ିବ ନାହିଁ। ପୂର୍ବରୁ ଏହା 7 ଲକ୍ଷ ଥିଲା, 5 ଲକ୍ଷ ଟଙ୍କା ବୃଦ୍ଧି ନିଶ୍ଚିତ ରୂପେ ଗୋଟେ ଆଶା ଉଜ୍ଜୀବିତ କରୁଛି ମଧ୍ୟବିତ୍ତ ଲୋକଙ୍କ ପାଇଁ ଯେଉଁମାନେ ରୋଜଗାର କରୁଛନ୍ତି ଏଇ ଯେଉଁ ସ୍ଲାବରେ।
ନିଶ୍ଚୟ ତାଙ୍କର ସେଭିଙ୍ଗସ୍ ବଢ଼ିବ ଆଉ ସେମାନେ ତାଙ୍କର ଯେଉଁ ଡ୍ରିମ୍ ରଖିଛନ୍ତି ହାଉସିଂ ପ୍ରୋଜେକ୍ଟ ଆଉ ତାଙ୍କ ପିଲାମାନଙ୍କୁ ଭଲ ଏଜୁକେସନ୍ ଦେବେ, କ୍ୱାଲିଟି ଲାଇଫ୍ ମେଣ୍ଟେନ୍ କରିବେ, ତା ଦ୍ୱାରା ଏସବୁ ନିଶ୍ଚୟ ତାଙ୍କର ଆଚିଭ୍ କରିପାରିବେ ଏଇ ବଜେଟ୍ ଆନାଉନ୍ସମେଣ୍ଟ ଦ୍ୱାରା।
ନିଶ୍ଚିତ ରୂପେ ବଜେଟ୍ ଦ୍ୱାରା ସେମାନେ ସେଭିଙ୍ଗସ୍ ରହିବ, ମିଡିଲ କ୍ଲାସ୍ ଲୋକଙ୍କ ପାଇଁ ବେଶ ଉତ୍ସାହଜନକ ଅଛି। ତେବେ କିଛି ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ଏହା ବିଷୟରେ ଅଧ୍ୟୟନ କରିଛନ୍ତି କି କିଭଳି ଭାବରେ ଯେଉଁ ଟ୍ୟାକ୍ସେସନ୍ ପଲିସି ଆସିଛି, ନୂଆ ଟ୍ୟାକ୍ସେସନ୍ ପଲିସି, ସେ ନେଇ ସେମାନେ ଅଧ୍ୟୟନ କରିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜିର ଯେଉଁ ଟ୍ୟାକ୍ସେସନ୍ ରହିଲା, 7 ଲକ୍ଷ ଟଙ୍କା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଗଲା ଏବଂ ଏହାକୁ କିଭଳି ଭାବେ ଦେଖୁଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ରହିଛି ଆଗାମୀ ଟ୍ୟାକ୍ସ ଯେଉଁଗୁଡ଼ିକ ରହିଛି 12 ଲକ୍ଷ ଉପରକୁ କିଭଳି ଭାବେ ରହିଛି?
ତ ମେନ୍ ଜିନିଷ ହେଲା କି ଆମର ବହୁତ ଥରେ ଟ୍ୟାକ୍ସେସ୍ ହିସାବରେ ଆମେ ଦେଖୁଥିଲୁ କି ମିଡ଼ିୟମ୍ ସେକ୍ଟରକୁ କିଛି ବେନିଫିଟ୍ସ ମିଳୁନଥିଲା। ଯେମିତିକି ଆପଣ ଯଦି ଟ୍ୟାକ୍ସ ପିରାମିଡ଼ରେ ଦେଖିବେ, ଆଗରୁ କ'ଣ ହେଉଥିଲା ନା ଲୋୟର ଟ୍ୟାକ୍ସ ସେକ୍ଟରରେ ଯେଉଁମାନେ ମିଳୁଥିଲା ତାଙ୍କର ଷ୍ଟାଣ୍ଡାର୍ଡ ରିଡକ୍ସନ୍ ଆଉ ରିବେଟ୍ ଯଦି ଆପଣ ମିଶାଇ ଦେଉଥିଲେ ତାଙ୍କୁ କିଛି ଟ୍ୟାକ୍ସ ପଇସା ଦେବାକୁ ପଡ଼ୁନଥିଲା। କିନ୍ତୁ ଯେଉଁ ମିଡିଲ୍ କ୍ଲାସ୍ ସେକ୍ଟରଟା ଥିଲା ତାଙ୍କୁ ସବୁଠୁ ଟ୍ୟାକ୍ସ ଅଧିକା ଦେବାକୁ ପଡ଼ୁଥିଲା। ଯେଉଁଟାକି ଆପଣ ଯଦି ଲାଷ୍ଟ ଇୟର ରିପୋର୍ଟକୁ ଯିବେ, 1.6% ପପୁଲେସନ୍ ଡାଇରେକ୍ଟ ଟ୍ୟାକ୍ସ ସବୁତକ ଦେଉଥିଲା। ତ ସେଇଟାକୁ ଏଥର ଯେଉଁ ବଢ଼େଇ ଦେଇଛନ୍ତି, ବେସ୍ଟାକୁ ୱାଇଡ୍ କରିଦେଇଛନ୍ତି, ତ ମୁଁ ଆଶା କରୁଛି କି ଆଗକୁ ଟ୍ୟାକ୍ସ କମ୍ପ୍ଲାଏନ୍ସ ବଢ଼ିବ ଆଉ ଅଧିକା ରେଭିନ୍ୟୁ ଜେନେରେଟ୍ ହେବ।
ତେବେ ଦେଖିବାକୁ ଗଲେ ଯାହାକି ପୂର୍ବ ପ୍ରଶ୍ନ ରହିବ, 12 ଲକ୍ଷ ଉପରକୁ କ'ଣ ରହିବ, କିଭଳି ଭାବେ ଟ୍ୟାକ୍ସ ରହିବ?
ଯେମିତିକି ଆପଣ ଦେଖିପାରୁଥିବେ 12 ଲକ୍ଷରୁ ଏବେ 16 ଲକ୍ଷରୁ ଆପଣଙ୍କୁ 15% ପଡ଼ୁଛି, ଆଉ 16 ଲକ୍ଷରୁ 20 ଲକ୍ଷ ଯାଏଁ ଆପଣଙ୍କୁ 20% ପଡ଼ୁଛି, 20ରୁ 24 ଯାଏଁ ଆପଣଙ୍କୁ 25 ପଡ଼ୁଛି, ଆଉ 25 ଲକ୍ଷରୁ ଉପରକୁ ଆପଣଙ୍କ 30 ଲକ୍ଷ ପଡ଼ିବ।
ତେବେ ଦେଖିବାକୁ ଗଲେ ଅନ୍ୟ ଏକ ପ୍ରଶ୍ନ ରହିବ, ଯାହାକି ବଡ଼ ପ୍ରଶ୍ନ ରହିବ, ଯାହାକି ବର୍ତ୍ତମାନ ଏଇଟ୍ଥ ପେ ଏହା ଲାଗୁ ହେଉଛି ଏବଂ ଯାହାକି ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କର ଦରମା ମଧ୍ୟ ବୃଦ୍ଧି ପାଇବ। ତେବେ ଏହାର ତାରତମ୍ୟ କ'ଣ ରହିବ ବୋଲି ଆପଣ ଭାବୁଛନ୍ତି?
ଫାର୍ଷ୍ଟ ମେନ୍ କଥା କି ଆମର ଯେଉଁ ସାଲାରିଡ୍ ପର୍ସନ୍ ଅଛନ୍ତି ତାଙ୍କର ବି ଆମର ରିବେଟ୍ ସେକ୍ସନ୍ ଆମର ବଢ଼ା ହେଇଯାଇଛି। ଯେଉଁ ପ୍ରିଭିୟସଲି ଆମର ଯାହା ବି ରିବେଟ୍ ଥିଲା, ବଟ୍ ଏବେ ଏକ୍ସଟେଣ୍ଡ କରାହେଇଯାଇଛି ଆମର up to 12 lakh. Even they are earning the ଆମର 12 ଲାଖ ଯାଇକି ଯାହା ବି ତାଙ୍କେ ଇନକମ୍ ଅର୍ନ କରୁଛନ୍ତି ସେତିକି ଯାଏଁ ତାଙ୍କୁ କିଛି ଟ୍ୟାକ୍ସ ପେ ହିଁ କରିବାକୁ ପଡ଼ିବନି। ଇଭେନ୍ ସେମାନେ ଟ୍ୟାକ୍ସ କାଲକୁଲେଟ୍ କଲେ ମଧ୍ୟ ସେତିକି ଯାଏଁ ତାଙ୍କୁ ରିବେଟ୍ ମିଳିଯିବ। ସୋ they will spend, ତାଙ୍କର ଯାହା ବି ଟଙ୍କା ତାଙ୍କର ସେଭିଙ୍ଗସ୍ ହେବ ତାଙ୍କେ କନଜ୍ୟୁମ୍ କରିପାରିବେ, ଇନଭେଷ୍ଟ କରିପାରିବେ, ତାଙ୍କର ନିଜ ଟଙ୍କା ତାଙ୍କେ ମଲ୍ଟିପ୍ଲାଏ ମଧ୍ୟ କରିପାରିବେ। ସେମାନେ ମଧ୍ୟ ବହୁତ ବେନିଫିଟେଡ଼ ହେବେ।
ନିଶ୍ଚିତ ରୂପେ ଯେ ବର୍ତ୍ତମାନ ଯେଉଁଭଳି ଭାବେ ଟ୍ୟାକ୍ସେସନ୍ ପଲିସି ଆସିଛି ତାକୁ କିଭଳି ଭାବେ ଆପଣ ଦେଖୁଛନ୍ତି?
ଟ୍ୟାକ୍ସେସନରେ ଟାଇମ୍ ଲିମିଟଟା ଯେଉଁ ଫାଇଲ୍ କରିବାର ଥିଲା ଟ୍ୟାକ୍ସେସନ୍, ସେଇଟା 2 ଇୟର୍ସରୁ 4 ଇୟର୍ସକୁ ବଢ଼ିଛି। ଆଉ no tax payable for up to income of 12 lakh, ଯେଉଁଟା ପୂର୍ବରୁ ଥିଲା 7 ଲାଖ 75। ଆଉ ରିବେଟ୍ ଅପ୍ ଟୁ 1 ଲାଖ ଯାଏଙ୍କା ବଢ଼ିଛି, ତ ସେଇଟା ମିଡିଲ୍ କ୍ଲାସ୍ ଗ୍ରୁପକୁ ମାନେ ବହୁତ ବେନିଫିଟ୍ ଦେବ।
ନିଶ୍ଚିତ ରୂପେ ମିଡିଲ କ୍ଲାସକୁ ବେନିଫିଟ୍ ଦେବ। ତେବେ ଦେଖିବାକୁ ଗଲେ କେବଳ ମିଡିଲ କ୍ଲାସ୍
ଯାଇଛି ଅପ୍ ଟୁ 12 ଲାକ୍ସ 80 ଲକ୍ଷ ଟଙ୍କାର ବେନିଫିଟ୍ ଆମେ ପାଇବୁ, 80,000 ଟଙ୍କାର ବେନିଫିଟ୍ ଆମେ ପାଇବୁ। ତା ଛଡ଼ା ସିନିୟର ସିଟିଜେନ୍ ମାନଙ୍କ ପାଇଁ ଯେଉଁ ଇଣ୍ଟରେଷ୍ଟ ଉପରେ TDS କଟୁଥିଲା, Which was a very painful thing for them, ତାକୁ 50,000 ଟଙ୍କାରୁ ଲକ୍ଷେ ଟଙ୍କାକୁ ବଢ଼ାଯାଇଛି, ଯୋଉଟାକି ବହୁତ ବଡ଼ ଆଶ୍ୱସ୍ତି ଫର୍ ସିନିୟର ସିଟିଜେନ୍, ଯେଉଁମାନେ ଇଣ୍ଟରେଷ୍ଟ ଇନକମ୍ରେ ଚଳୁଛନ୍ତି, ଯାହାଙ୍କର ବ୍ୟାଙ୍କ ଡିପୋଜିଟ୍ ଅଛି, ଇଣ୍ଟରେଷ୍ଟ ଆସୁଛି। ସେହିଭଳି ଆପଣ ପ୍ରପର୍ଟି ସପୋଜ ଆପଣ ଭଡ଼ା ଦେଇଛନ୍ତି, ମାସକୁ 20,000 ଟଙ୍କା ଯଦି ଆପଣଙ୍କର ଭଡ଼ା ଆସୁଥିଲା, ତା ଉପରେ TDS କଟୁଥିଲା। ସେଇ TDS ସୀମାକୁ 20,000ରୁ 50,000 ଟଙ୍କା କରାଦିଆଯାଇଛି। ତ ଇଏ ସବୁ ଯେଉଁ ମେଜର୍ସ ଅଛି, ଏ ସବୁ ମେଜର୍ସ ମିଡିଲ କ୍ଲାସ୍ ମାନଙ୍କୁ ପାଇଁ ନଜରରେ ରଖିକି ଫାର୍ଷ୍ଟ ଟାଇମ୍ କରାଯାଇଛି। ନ୍ୟୁ ଇନକମ୍ ଟ୍ୟାକ୍ସ ବିଲ୍ କଥା ହେଇଛି। ନ୍ୟୁ ଇନକମ୍ ଟ୍ୟାକ୍ସ ବିଲ୍ରେ ବର୍ତ୍ତମାନ ଯେଉଁ ହଜାର ହଜାର ସେକ୍ସନ୍ସ ଅଛି, ତାକୁ ଅଲମୋଷ୍ଟ ମୋର ଦେନ୍ 50% କମିଯିବ। ବହୁତ ସରଳୀକରଣ ହେଇଯାଉଛି ଇନକମ୍ ଟ୍ୟାକ୍ସ ବିଲ୍, ଯେଉଁଟାକି ଏତେ କମ୍ପ୍ଲିକେଟେଡ୍ ଥିଲା, ଆପଣଙ୍କୁ ଛୋଟ ଛୋଟ ଜିନିଷ ପାଇଁ ଟ୍ୟାକ୍ସ ଏକ୍ସପର୍ଟ ପାଖକୁ ଆସିବାକୁ ପଡୁଥିଲା। ବର୍ତ୍ତମାନ ଯାହା ଫାଇନାନ୍ସ ମିନିଷ୍ଟରଙ୍କ ମନ୍ତବ୍ୟରୁ ଜଣାପଡ଼ିଲା କି ବହୁତ ବଡ଼ ଧରଣର ସିମ୍ପ୍ଲିଫିକେସନ ଇନକମ୍ ଟ୍ୟାକ୍ସ ବିଲ୍ରେ କରାଯାଉଛି। ନୂଆ ଇନକମ୍ ଟ୍ୟାକ୍ସ ବିଲ୍ ଆସିଲେ और ବାକି ସବୁ ଡିଟେଲ ପ୍ରୋଭିଜନ୍ସ ଆମେ ପାଇଲେ ଆମେ ଫର୍ଦର ପ୍ରତିକ୍ରିୟା ଦେଇପାରିବୁ। But overall this budget for middle class, I will give 9 out of 10 marks. ଆଜ୍ଞା, ବହୁତ ବଡ଼ ରିଲାକ୍ସେସନ ଅଛି। ନା, ସେ ଯେତିକି ଫାଇନାନ୍ସ ମିନିଷ୍ଟର କହିଛନ୍ତି ମ୍ୟାଡ଼ାମ, ତ ସେତିକି ମୁଁ ବର୍ତ୍ତମାନ ପ୍ରତିକ୍ରିୟା ଦେବାକୁ ଚାହୁଁଛି। ଯେତେବେଳେ ଆମେ ବଜେଟର କପି ପାଇଯିବୁ, ତାପରେ ଆମେ we can give you in particular sector wise ପ୍ରତିକ୍ରିୟା। ବର୍ତ୍ତମାନ ଯେତିକି ଆମେ ତାଙ୍କ ଅଭିଭାଷଣରୁ ଶୁଣିଛୁ, ବୁଝିଛୁ, ସେତିକି ମୁଁ କହିପାରିବି। ଗ୍ରେ ଏରିଆ ମ୍ୟାଡ଼ାମ, ସେ ଡିଟେଲ ବଜେଟ ଆସିଲେ ଜଣାପଡ଼ିବ।
ଦେଖନ୍ତୁ, ଯୋଉ କଥା ଏକ୍ସପର୍ଟ ମାନେ କହିଲେ, ଆପଣ ସରକାରଙ୍କର ଗୋଟେ ମନସା ବା ଡ୍ରିମ୍ଟାକୁ ଦେଖନ୍ତୁ। ଆମେ ଯୋଉ 5 trillion economy, $5 trillion economy ଆଡ଼ିକି ଯିବାକୁ ଚାହୁଁଛେ, ତା ପାଇଁ କ'ଣ କ'ଣ କଲେ ଯାଇକି ଆମେ ପହଞ୍ଚି ପାରିବା, ସେଇ ଦିଗରେ ବଜେଟ୍ ଯାଇଛି। ଯଦି ଆପଣ ମିଡିଲ କ୍ଲାସକୁ ରିଲିଫ ଦେଇଛନ୍ତି, ସେଇ ପଇସାଟା ମିଡିଲ କ୍ଲାସ ଖର୍ଚ୍ଚ କରିବ, ତାର ଅର୍ଥ ହେଲା କନଜମ୍ପସନ ବଢ଼ିବ। ଗୋଟେ ଇକୋନୋମି କେତେବେଳେ ଡେଭଲପ୍ କରେ? ଯେତେବେଳେ ପ୍ରଡକ୍ସନ ବଢ଼େ ଏବଂ କନଜମ୍ପସନ ବଢ଼େ ଏବଂ ଏକ୍ସପୋର୍ଟ ବଢ଼େ ଆଉ ଇମ୍ପୋର୍ଟ କମ୍ ହୁଏ। ଏକ୍ସପୋର୍ଟଟାକୁ ବଢ଼ାଇବା ପାଇଁ ଯେତକ ସେ ପଦକ୍ଷେପ ନେଇଛନ୍ତି, ଆମର ଟଙ୍କାଟି ଡଲାର ତୁଳନାରେ ଷ୍ଟ୍ରଙ୍ଗର ହେବ। ଇଏ ସବୁତକ ପଦକ୍ଷେପ ଇକୋନୋମିକୁ $5 ଟ୍ରିଲିୟନ ଆଡ଼ିକି ନେବା ପାଇଁ ଆମେ କହିପାରିବା ପଜିଟିଭ ଷ୍ଟେପ୍ସ। ଇନ୍ ଡିଟେଲ ଯେତେବେଳେ ବଜେଟର ଡକ୍ୟୁମେଣ୍ଟ ଏକ୍ସପର୍ଟ ମାନେ ପଢ଼ିବେ, କହିପାରିବେ। ସର୍ଟକଟ୍ରେ ଏତିକି କହିବି ଯେ overall very very satisfactory budget, in the right direction. ଗୋଟେ ନନ୍ ଇଲେକ୍ସନ ଇୟରର ବଜେଟ୍ ବା ସାହସୀ ବଜେଟ୍ ବୋଲି କୁହାଯାଇପାରିବ। ମିଡିଲ କ୍ଲାସକୁ ଯେଉଁ ବେନିଫିଟ୍ ଦେଲେ, ହାରାହାରି 1,25,000 କୋଟି ଟଙ୍କାର ରେଭିନ୍ୟୁ ଲସ୍ ସରକାର ସହିବେ ଏଇ ରିଡକ୍ସନ ଦ୍ୱାରା। କିନ୍ତୁ ସରକାରଙ୍କର କ୍ୟାଲକୁଲେସନ ଅଛି ଯେ ଏଇ 1,25,000 କୋଟି ଟଙ୍କା ଇକୋନୋମିରେ ଖର୍ଚ୍ଚ କରିବା ପାଇଁ ମିଡିଲ କ୍ଲାସ ଏନେବଲ୍ ହେଇଯିବ। ମିଡିଲ କ୍ଲାସ ଯେତେବେଳେ ଖର୍ଚ୍ଚ କରିବ ବା ଇନଭେଷ୍ଟ କରିବ, ସେଇଟା ବି ଇକୋନୋମିକୁ ବୁଷ୍ଟ ଦେବ ଇନଡାଇରେକ୍ଟଲି। ଆପଣ ଦେଖନ୍ତୁ, rural economy, agricultural based economy ହେଉଛି ଇଣ୍ଡିଆ। ତ ରୁରାଲ ଇକୋନୋମି ବଢ଼ିଲେ ହିଁ ଆମ ଦେଶର ପ୍ରଡକ୍ସନ ବା ପ୍ରଗତି ହେଇପାରିବ। ସେଇ ଦିଗରେ ଯେତିକି ଆଗ୍ରିକଲଚର ରିଫର୍ମ ସେ ଆଣୁଛନ୍ତି, ଆମେ ଦେଖୁଛେ ଯେ ପ୍ରଡକ୍ସନ ହେଇପାରିଲେ ପଲସେସର ରେଟ୍ କମିପାରିବ। ଆମେ ଦରଦାମ ଉପରେ ପ୍ରାୟ ଅପୋଜିସନର ନେକ୍ସଟ କ୍ୱେଶ୍ଚନ ଆସିବ ଯେ ଦରଦାମ ଉପରେ ତ କାହିଁ କିଛି କହିଲେନି। ଆପଣ ପଦକ୍ଷେପକୁ ଯଦି ଆନାଲିସିସ୍ କରିବେ, ଯଦି ପଲସେସକୁ ପ୍ରଡକ୍ସନ ବଢ଼େଇବାର ପଦକ୍ଷେପ ନିଆଗଲା, ତାହେଲେ ଦରଦାମର କଣ୍ଟ୍ରୋଲ ଅଟୋମେଟିକ୍ ଆସିବ। ଆପଣ ଯେତେବେଳେ ମିଡିଲ କ୍ଲାସକୁ ଏନେବଲ୍ କରିବେ, ତାହେଲେ ବହୁତ ଲୋକ ଯେଉଁମାନେ ଇନକମ୍ ଟ୍ୟାକ୍ସ ସ୍ଲାବ୍ରେ ନାହାନ୍ତି, ଆଜି 140 କୋଟି ପପୁଲେସନରୁ very few percentage income tax assessee ଅଛନ୍ତି। ତାର ନେଟ୍ଟାକୁ ବଢ଼ାଇବା ପାଇଁ ଏ ସ୍ଲାବ୍ର ରେଟ୍ ବଢ଼ାଇବା ବା 12 ଲକ୍ଷ ପର୍ଯ୍ୟନ୍ତ ଏକ୍ଜେମ୍ପ୍ଟ କରିବାର ନିହାତି ଦରକାର ଥିଲା। ଯେତେ ଟ୍ୟାକ୍ସର ସରଳୀକରଣ ହେବ, ସାଧାରଣ ଲୋକ ସେତିକି ଇଣ୍ଟରେଷ୍ଟେଡ୍ ହେବେ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରିବା ପାଇଁ। ସୋ ଟ୍ୟାକ୍ସ ବେସ୍ରେ ବହୁତ ଲୋକ ଏଣ୍ଟର କରିବେ ନୂଆ ଏଇ ବର୍ଷ ଠାରୁ। ଆପଣ ଦେଖିପାରିବେ, ନେକ୍ସଟ ବଜେଟ୍ ବେଳକୁ ଆପଣ ଆନାଲିଷ୍ଟ ମାନଙ୍କଠୁ ଶୁଣିବେ ଯେ ଭାରତରେ ଯଦି 1.5 କୋଟି ଟ୍ୟାକ୍ସ ପେୟର ଥିଲେ, ସେ ବୋଧେ 2.5 କୋଟି ହେଇଗଲେ କି 3 କୋଟି ହେଇଗଲେ। ଏଇ ଦିଶା, ଏଇ ରିଫର୍ମସ୍ ଗୁଡ଼ାକ ହିଁ ଲୋକଙ୍କୁ ଇନଭାଇଟ୍ କରେ to join the main stream.
ତ ଏଇ ଯୋଉ କୃଷି କ୍ଷେତ୍ର ହଉ, MSME କ୍ଷେତ୍ର, ଯୋଉ ଘୋଷଣା ଆଉ କ୍ରିୟାନ୍ୱୟନ ଗୋଟେ ବଡ଼ ଗ୍ୟାପ୍ ରହିଲା। ଆପଣ ଘୋଷଣା କରିବ, ଯେଉଁମାନେ ସବୁ ମାନେ ଆପଣଙ୍କ ଲୋନ୍ ଫୋନ୍ ପାଇଁ ଯାଉଛନ୍ତି, ବ୍ୟାଙ୍କ ଦଉନି, ଏସବୁ ଗୋଟେ ବଡ଼ ଗ୍ୟାପ୍ ହଉଛି। ଆପଣ ଭାବୁଛନ୍ତି ଏଇ ଯୋଉ ସିଷ୍ଟମ ଭିତରେ ଯୋଉ ଘୋଷଣା ହେଲା, ଏଇଟା ଗୋଟେ ସେ ଗ୍ୟାପ୍ କମିବ?
ଦେଖନ୍ତୁ, ନାଇଁ, ରିଆଲିଟିରେ ସବୁବେଳେ କିଛି ନା କିଛି ସେମିତିଆ ବାଧା ରହିବ, କିନ୍ତୁ UCCI ଭଳି ବଡି ସେଇଥିପାଇଁ ସବୁ ରାଜ୍ୟରେ ହେଇଛି ଯୋଉଠିକି ସେଇ ବାଧାକୁ ଦୂର କରିପାରେ। UCCI ହେଉଛି ସେଇ ବ୍ରିଜ୍ ଯିଏକି ସରକାରଙ୍କ ଆନାଉନ୍ସମେଣ୍ଟ ଏବଂ ବ୍ୟାଙ୍କର ଅରାଜି ହେବାକୁ ଦୂର କରେ। ସେଥିପାଇଁ ମେମ୍ବର୍ସମାନଙ୍କୁ ବା ଇନଭେଷ୍ଟର୍ସ ବା ଏଣ୍ଟରପ୍ରିନିୟର୍ସମାନଙ୍କୁ ଏଇଟା ଗୋଟେ ରିକ୍ୱେଷ୍ଟ ଯେ ଯୋଉଠି ବି ସେମାନେ ଫିଲ୍ କରୁଛନ୍ତି କୌଣସି ବାଧା, ନିଜର ଏଇଭଳି ସଂସ୍ଥାକୁ ଆପ୍ରୋଚ୍ କରନ୍ତୁ। ଏବଂ ଇଏ ସଂସ୍ଥା ସେଇଥିପାଇଁ ହେଇଛି ଯେ ଭାରତରେ ପ୍ରଡ୍ୟୁସ୍ କରୁଥିବା ଏଣ୍ଟରପ୍ରିନିୟର୍ସ ମାନେ, ୱେଲ୍ଥ କ୍ରିଏଟର୍ସ ମାନେ, they should do this wealth creation. ନହେଲେ ବଜେଟ୍ରେ ଯେତେ ଆନାଉନ୍ସମେଣ୍ଟ କରନ୍ତୁ, ଯଦି ବାଧା ରହିବ ଆଉ ପ୍ରଡକ୍ସନ୍ ବା ଆକ୍ଚୁଆଲି ଏଇଟା ଇମ୍ପ୍ଲିମେଣ୍ଟ ନ ହେଇପାରିବ, ତାହେଲେ ବଜେଟ୍ରେ ହିଁ ରହିଯିବ କଥାଟା।
ଆଚ୍ଛା, ଆପଣଙ୍କ MSME କ୍ଷେତ୍ରରେ ଆପଣ ଯୋଉ କଞ୍ଚା ମାଲର ସମସ୍ୟା ଥିଲା କିମ୍ବା ଆପଣଙ୍କ ଯୋଉ ସମସ୍ୟା ଥିଲା, ସେସବୁ କଣ ଆଦୌ କିଛି ଦୂର କରିବା ପାଇଁ ପ୍ରୟାସ କରାହେଇଛି?
ଦେଖନ୍ତୁ, ଏଗୁଡ଼ାକ ତ ଗୋଟିଏ ଘଣ୍ଟାର ଆନାଉନ୍ସମେଣ୍ଟ ଭିତରେ ଡିଟେଲିଂକୁ ଫାଇନାନ୍ସ ମିନିଷ୍ଟର ଯାଇନାହାନ୍ତି, କିନ୍ତୁ ଏଭ୍ରି ବଜେଟ୍ ହ୍ୟାଜ୍ ଡିଟେଲ୍ସ। ଆକୁ ମୋତେ ଲାଗୁଛି ଦିନେ କି 2 ଦିନ ଲାଗିବ ଏକ୍ସପର୍ଟସ୍ ମାନଙ୍କୁ ପଢ଼ିକି ବାହାର କରିବା ପାଇଁ, ବଟ୍